ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଯେ ଆପଣମାନଙ୍କର ଓଡ଼ିଶା ପୋଲିସରେ ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣମାନେ ବହୁତ ଜଣ ମଧ୍ୟ ୟାକୁ ଜାଣିସାରିଥିବେ ଯେ ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସରେ ରହିଛି, ଯେଉଁ OSAP ରହିଛି, PMT ରହିଛି, ତା ସହିତ ଆପଣମାନଙ୍କର SS ବାଟାଲିୟନ ଯେତିକି ରହିଛି, ଏଇଥିରେ ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ରହୁଛି। ତ ଡ୍ରାଇଭର ପୋଷ୍ଟରେ ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଏଇଥିରେ ଆପଣମାନଙ୍କର ରୁଲ୍ ଚେଞ୍ଜ କରିଦିଆଯାଇଛି ଯେ କାହିଁକିନା ଏଇଥିରେ ଆପଣମାନଙ୍କର ପ୍ରଥମେ ଫିଜିକାଲ ହେଉଥିଲା, କିନ୍ତୁ ଏବେ ସେଇ ରୁଲ୍କୁ ଚେଞ୍ଜ କରିକି ଏବେ ପ୍ରଥମେ ରିଟିନ୍ ଟେଷ୍ଟ ମଧ୍ୟ କରାଯାଇଛି। ଆପଣମାନଙ୍କର ଚାକିରି ପାଇବାର ଚାନ୍ସେସ୍ ବହୁତ ବଢ଼ିଆ ରହିଛି ଯେଉଁ ପିଲାମାନଙ୍କ ପାଖରେ DL ଅଛି। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଏଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଫିଜିକାଲ କ'ଣ ରହିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ, ଏଇଥିରେ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ରହୁଛି, ରିଟିନ୍ କ'ଣ ରହୁଛି, ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇଥିରେ ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ରେ ଆପଣମାନେ ଓଡ଼ିଆରେ ଚାହିଁଲେ ଦେଇପାରିବେ, ଆପଣମାନେ ଚାହିଁଲେ ଇଂଲିଶରେ ମଧ୍ୟ ରିଟିନ୍ ଦେଇପାରିବେ। ତ ସେଇଥିପାଇଁ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିବା ନିହାତି ଦରକାର। ତ ଆପଣମାନେ ନିହାତି ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିବେ ଆଉ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ସବୁ ପ୍ରକାର PDF ପାଇପାରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ, ଯେଉଁ ଆପଣମାନଙ୍କର ନୂଆ ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, କାହିଁକିନା ଦେଖନ୍ତୁ ଯେ ଯେକୌଣସି ଚାକିରିରେ ଆପଣମାନଙ୍କର ଯଦି ରୁଲ୍ ଚେଞ୍ଜ କରାଯାଉଛି, ତାହେଲେ ସେଇ ରୁଲ୍ ଅନୁସାରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିବ। ତ ଏଇଥିରେ ଯାହା ଆପଣମାନଙ୍କର ରୁଲ୍ ଚେଞ୍ଜ ହେଉଛି, ଆପଣମାନେ ଜାଣିବା ନିହାତି ଦରକାର। ତ ପ୍ରଥମେ ଜାଣିବା ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ହେଉଛି କେବଳ ଆପଣମାନେ ଯଦି ଦଶମ ପାସ୍ଟେ କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କ ପାଖରେ DL ଥିବା ନିହାତି ଦରକାର। ମୁଁ ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଆଗୁଆ ଜଣାଇବାର କାରଣ ଏଇଟା ହେଲା ଯେ ଆପଣମାନେ ଯେଉଁ ପିଲାମାନଙ୍କ ପାଖରେ DL ନାହିଁ, ଏବେ ଆପଣମାନେ ଯାଇକି DL ବନେଇକି ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଏଇଥିରେ ଆପଣମାନଙ୍କର DL light licence ହେଲେ ବି ହେବ ଆଉ ହେଭି ଲାଇସେନ୍ସ ହେଲେ ବି ଚଳିବ, ଯାହାକି ଆପଣମାନଙ୍କର ଫୋର୍ ହ୍ୱିଲର ହେଇଥିବା ଦରକାର, ଟୁ ହ୍ୱିଲର ନୁହଁ। ଆପଣମାନଙ୍କର ଫୋର୍ ହ୍ୱିଲର DL ଆପଣମାନେ ଏବେ ଯାଇକି ଆପ୍ଲାଏ କରନ୍ତୁ ଯେଉଁ ପିଲାମାନଙ୍କ ପାଖରେ DL ନାହିଁ। ତ ବହୁତ ବଢ଼ିଆ ଚାନ୍ସେସ୍ ରହିଛି। ରିଟିନ୍ ମଧ୍ୟ ଏଇଥିରେ ଅତି ସହଜିଆ କୋଶ୍ଚିନ୍ ଆପଣମାନଙ୍କର ରହିବ। ତାପରେ ଯେଉଁ ନେକ୍ସଟ ଦେଖିବା, ଏଇଥିରେ ଆପଣମାନଙ୍କର ବୟସ ହେଉଛି 18ରୁ 25 ବର୍ଷ। ତା ସହିତ SC ST ହେଇଥିଲେ ଆପଣମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ ଏବଂ ଗ୍ରୁପ୍ ଡି ପିଲାମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କର 43 ବର୍ଷ ପର୍ଯ୍ୟନ୍ତ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଜାଣିବା ଏଇଥିରେ ଆପଣମାନଙ୍କର ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ। ୟା ପୂର୍ବରୁ ଆପଣମାନଙ୍କର 2014ରେ ଯେଉଁ ରୁଲ୍ ହେଇଥିଲା, ସେଇ ହିସାବରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେଉଥିଲା। ତ 2014 ଅନୁସାରେ ଯେଉଁ ରିକ୍ରୁଟମେଣ୍ଟ ଥିଲା, ଆପଣମାନଙ୍କର ପ୍ରଥମେ ଫିଜିକାଲ ହେଉଥିଲା, ଫିଜିକାଲ ବହୁତ ପ୍ରକାର ଫିଜିକାଲ ହେଉଥିଲା, ତାପରେ ଯାଇକି ଆପଣମାନଙ୍କର ରିଟିନ୍ ହେଉଥିଲା। କିନ୍ତୁ ଏବେ ଯେଉଁ ରୁଲ୍ ଚେଞ୍ଜ ହେଇଛି, ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରାଯିବ, ତାପରେ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ କରାଯିବ, ତାପରେ ଆପଣମାନଙ୍କର ମେଡ଼ିକାଲ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ରିଟିନ୍ ଟେଷ୍ଟ ଦେବେ, ରିଟିନ୍ ପରେ ଆପଣମାନଙ୍କର ଫିଜିକାଲ ହେବ, ତାପରେ ଆପଣମାନେ ଚାକିରି ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସରେ ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ରହିଛି, ରିଟିନ୍ରେ ଆପଣମାନଙ୍କର ଯେଉଁ ପ୍ରଥମେ ରହିଛି ସବୁ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ ଏବଂ ଏଇଥିରେ ଯେଉଁ ପିଲାମାନେ ବି ଆପଣମାନେ ଚାହିଁବେ ଓଡ଼ିଆରେ ଦେଇପାରିବେ, ଆପଣମାନେ ଚାହିଁଲେ ଇଂଲିଶରେ ଦେଇପାରିବେ। ମାଇନସ୍ ମାର୍କିଂ ରହିଛି, ମାଇନସ୍ ଆପଣମାନଙ୍କର 0.25 ମାର୍କ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ଯେତେ ସାରା କୋଶ୍ଚିନ୍ ଆସିବ, ଆପଣମାନଙ୍କର ସବୁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଏକ୍ଜାକ୍ଟଲି କହିଦେଉଛି। ବେସିକ୍ GK ଉପରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତାପରେ ଟ୍ରାନ୍ସଲେସନ୍ ଆପଣମାନେ କରିବେ ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ ଆପଣମାନଙ୍କର ଟ୍ରାନ୍ସଲେସନ୍ ରହିବ। ତାପରେ ରହିବ ଆପଣମାନଙ୍କର ଓଡ଼ିଆ ଗ୍ରାମାର ରହିବ, ଲଜିକାଲ ରିଜନିଂ ରହିବ, ତାପରେ ରହିବ ଆପଣମାନଙ୍କର ଆରିଥମେଟିକ୍ ରହିବ, ତାପରେ ରୋଡ଼ ସାଇନ୍ ରହିବ। ଯେହେତୁ ଆପଣମାନଙ୍କର ଡ୍ରାଇଭିଂ ପୋଷ୍ଟ, ଆପଣମାନଙ୍କୁ ରୋଡ଼ ସାଇନ୍ ଉପରେ ଜ୍ଞାନ ଥିବା ଦରକାର। ତାପରେ ରହିଲା ଆପଣମାନଙ୍କର ବେସିକ୍ ନଲେଜ, ଆପଣମାନଙ୍କର ଗାଡ଼ି ଉପରେ ବେସିକ୍ ନଲେଜ ଥିବା ଦରକାର। ଗାଡ଼ିର ମେଣ୍ଟେନାନ୍ସ କେମିତି କ'ଣ କରାଯାଏ, ସେଇ ଉପରେ କିଛି କିଛି ନଲେଜ ଥିଲେ ଆପଣମାନେ ଆରାମସେ ପକାଇ ପାରିବେ। ରିଟିନ୍ ଟେଷ୍ଟରେ ଆପଣମାନେ ସେମିତି କିଛି ବହି ଗୋଟେ ଆଣିକି ଆପଣମାନେ ତା ପୂର୍ବରୁ ପଢ଼ିପାରିବେ। ଯେଉଁ ପିଲାମାନଙ୍କ ପାଖରେ DL ମଧ୍ୟ ନାହିଁ, ଆପଣମାନେ ଏବେଠାରୁ DL କରିଦିଅନ୍ତୁ, ଆପଣମାନଙ୍କର କୌଣସି ଚିନ୍ତା କରିବା ଦରକାର ନାହିଁ। ତାପରେ ରିଟିନ୍ରେ ଯେଉଁମାନେ କ୍ଲିଅର କରିସାରିବେ, ରିଟିନ୍ ପରେ ଆପଣମାନଙ୍କର ଫିଜିକାଲ ହେବ। ତ ଫିଜିକାଲ ପାଇଁ କେତେ ଗୁଣା ପିଲାଙ୍କୁ ନେବ ନା 5 ଗୁଣା ପିଲାଙ୍କୁ ନେବ। ତ ଯେତିକି ପିଲା ଆପଣମାନେ ରିଟିନ୍ରେ କ୍ୱାଲିଫାଏ କରିବେ, ତାର ଯେତିକି ପିଲା ଆପଣମାନଙ୍କର ଯେତିକି ପୋଷ୍ଟ ବାହାରିଥିବ, ତାର 5 ଗୁଣା ପିଲାଙ୍କୁ ଆପଣମାନଙ୍କୁ ଫିଜିକାଲ ଦେବା ପାଇଁ ଯିବ। ତାପରେ ରହିବ ଆପଣମାନଙ୍କର, ତାପରେ ଆପଣମାନେ ଡ୍ରାଇଭିଂ ଟେଷ୍ଟ ଦେବେ। ଡ୍ରାଇଭିଂରେ ଯଦି ଆପଣମାନଙ୍କ ପାଖରେ ହେଭି ଲାଇସେନ୍ସ ଅଛି, ଆପଣମାନେ ଏକ୍ସଟ୍ରା ବୋନସ୍ 3 ମାର୍କ ପାଇବେ। ଯଦି ଲାଇଟ୍ ଲାଇସେନ୍ସ ଅଛି, ଆପଣମାନଙ୍କୁ କୌଣସି ମାର୍କ ଦିଆଯିବ ନାହିଁ। ଆପଣମାନେ ସେଇଠି ଡ୍ରାଇଭିଂ ଟେଷ୍ଟ ଦେବେ। ଡ୍ରାଇଭିଂ ଟେଷ୍ଟରେ କ୍ଲିୟର କରିସାରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, ତାପରେ ଆପଣମାନଙ୍କର ମେଡ଼ିକାଲ ହେବ, ତାପରେ ଆପଣମାନଙ୍କର ଫିଜିକାଲ ମଧ୍ୟ ରହିଛି। ତ ଫିଜିକାଲରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯେଉଁ ରହିଛି, ଆପଣମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ ମପାଯିବ। ତ ହାଇଟ୍, ୱେଟ୍, ଚେଷ୍ଟରେ ଦେଖନ୍ତୁ, ଯେଉଁ ପିଲାମାନେ UR ଏବଂ SEBC category, ଆପଣମାନଙ୍କର ହାଇଟ୍ ହେଉଛି 168 CM, wait 55 KG, ଚେଷ୍ଟ ହେଉଛି 79ରୁ 84 CM ପର୍ଯ୍ୟନ୍ତ ଫୁଲେଇ ପାରୁଥିବା ଦରକାର। ତାପରେ ନେକ୍ସଟ ରହିଲା ଏଇଥିରେ SC ST ହେଇଥିଲେ ଆପଣମାନଙ୍କର ହାଇଟ୍ 163 CM, wait 50 KG ଏବଂ ଚେଷ୍ଟ ହେଉଛି 76ରୁ 81 CM ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟ ଫୁଲେଇ ପାରୁଥିବା ଦରକାର, ଯେଉଁଟାକି ଆପଣମାନଙ୍କର ନର୍ମାଲି ଜିନିଷ, ସମସ୍ତେ ଏଇଟା କରିଦେବେ। ତାପରେ ରହିଲା physical efficiency test. Physical efficiency ଟେଷ୍ଟରେ ଆପଣମାନଙ୍କର ଦୁଇଟା ମାତ୍ର ଫିଜିକାଲ ହେବ। ଗୋଟେ ହେଲା 1600 ମିଟର ରନିଂ, ଆଉ ଗୋଟେ ହେଲା ଆପଣମାନଙ୍କର ଲଙ୍ଗ ଜମ୍ପ। ତ 1600 ମିଟର ରନିଂ ପାଇଁ ମଧ୍ୟ ଆପଣମାନଙ୍କୁ 7 ମିନିଟ୍ ଟାଇମ୍ ଦିଆଯିବ। ତ ଯେଉଁ ପିଲାମାନଙ୍କର ରିଟିନ୍ ଭଲ ହେଉଛି, ଆପଣମାନେ ଫିଜିକାଲରେ କଟୁଥିଲେ, ଏଇଥିରେ ମଧ୍ୟ ଆପଣମାନଙ୍କୁ 7 ମିନିଟ୍ର ସମୟ ରହୁଛି, ଆପଣମାନେ ଆରାମସେ କ୍ଲିୟର କରିପାରିବେ। ତାପରେ ରହିଲା ଆପଣମାନଙ୍କର ଲଙ୍ଗ ଜମ୍ପର, 12 ଫୁଟର ଲଙ୍ଗ ଜମ୍ପ ରହିଛି, ଯେଉଁଥିରେ କି ତିନିଟା ଚାନ୍ସ ମଧ୍ୟ ଦିଆଯିବ। ଆପଣମାନେ ତିନିଟା ଚାନ୍ସ ଭିତରେ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ କ୍ଲିୟର ହେଇଗଲା। ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଯଦି ନାଁ ଅଛି, ଆପଣମାନେ ଚାକିରି ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ବନେଇବା ଏଇଥିପାଇଁ ଆପଣମାନଙ୍କୁ ମୁଁ ଆଗୁଆ ବନେଇଲି ଯେ ଆପଣମାନଙ୍କର ପ୍ରଥମେ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ନାମ ପଞ୍ଜୀକରଣ। ଯେଉଁ ପିଲାମାନେ ନାମ ପଞ୍ଜୀକରଣ କରିନାହାନ୍ତି, ଏବେ ହିଁ ନାମ ପଞ୍ଜୀକରଣ କରନ୍ତୁ, କାହିଁକିନା ଚାକିରି ବାହାରିବା ପୂର୍ବରୁ ଆପଣମାନେ ନାମ ପଞ୍ଜୀକରଣ କରିଥିବା ଦରକାର। ଆଉ ଯେଉଁ ପିଲାମାନଙ୍କର DL ନାହିଁ, ଖାସ୍ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଛି। ଯେଉଁ ପିଲାମାନଙ୍କର DL ନାହିଁ, ଆପଣମାନେ ଯଦି ଏବେଠାରୁ ଜାଣିଯିବେ, ଆପଣମାନଙ୍କର DL ଆପଣମାନେ ବନେଇ ପାରିବେ। ଆପଣମାନଙ୍କର ଲାଇଟ୍ ଲାଇସେନ୍ସ ହେଲେ ହେବ, ହେଭି ଲାଇସେନ୍ସ ହେଲେ ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଗୋଟେ ବହୁତ ବଡ଼ ଅପଡେଟ୍। ଆଉ ଯାହା ମୁଁ କହିଲି, ଏଇ ହିସାବରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ, କାହିଁକିନା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ଏଇ ନୋଟିସ୍ ଆସିଛି। ଆପଣମାନେ ଯାଇକି ଚେକ୍ କରିପାରିବେ। 3 ତାରିଖ, 3 ମାର୍ଚ୍ଚରେ ଆପଣମାନଙ୍କର ଏଇ ନୋଟିସଟି ଆସିଥିଲା। ତ ଆପଣମାନେ ଯାଇକି ମଧ୍ୟ ନିଜ ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍ରେ ଚେକ୍ କରିପାରିବେ, ନଚେତ ମୁଁ ଆପଣମାନଙ୍କୁ PDF ଟେଲିଗ୍ରାମରେ ପୋଷ୍ଟ କରିଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଟେନସନ୍ ନେବା କୌଣସି ଦରକାର ନାହିଁ। ଆଉ ଆଗକୁ ମଧ୍ୟ ଯାହା କିଛି ବି ଡିଫେନ୍ସ ରିଲେଟେଡ୍ ରିକ୍ରୁଟମେଣ୍ଟ ଆସୁଛି, ସେଇ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଆଉ ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ୍ ଅପଡେଟ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ସାଙ୍ଗମାନଙ୍କୁ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।